ଘରେ ପହଞ୍ଚିବ ମଦ। ଆଜିଠୁ ରାଜ୍ୟରେ ଅନଲାଇନରେ ବିକ୍ରି। ଫୋନ୍ କଲ୍, ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ କରି ହେବ ଅର୍ଡର। ସକାଳ 7ରୁ ସନ୍ଧ୍ୟା 6 ଯାଏଁ ହେବ ହୋମ୍ ଡେଲିଭରି। ବିଦେଶୀ ଏବଂ ବିୟର ଉପରେ ଲାଗିବ 50% ଅଧିକା ଦର। ବିମାନରେ ଫେରିଲେ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ କି? ଆଜି ନୂଆ ଏସ୍ଓପି ଜାରି କରିବେ ରାଜ୍ୟ ସରକାର। ଭୁବନେଶ୍ୱର ବାହାର ଯାତ୍ରୀଙ୍କ ପାଇଁ କ'ଣ ରହିବ ନୀତି ନିୟମ, ଆସିବ ଗାଇଡଲାଇନ୍। ଆଜି ଗୋଟିଏ ଦିନରେ ରାଜ୍ୟକୁ ଆସିବ ଆଉ 21ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସୁଛନ୍ତି 25,000 ପ୍ରବାସୀ ଓଡ଼ିଆ। ତାମିଲନାଡୁ, ବେଙ୍ଗାଲୁରୁ ଏବଂ ମହାରାଷ୍ଟ୍ର ସମେତ ବିଭିନ୍ନ ସ୍ଥାନରୁ ଆସୁଛି ଗାଡ଼ି। ରେକର୍ଡ ପଜିଟିଭ, 24 ଘଣ୍ଟାରେ ଦେଶରେ ସର୍ବାଧିକ 6767 ଆକ୍ରାନ୍ତ। ଗଲାଣି 147 ଜଣଙ୍କ ଜୀବନ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,31,868। ମହାରାଷ୍ଟ୍ରରେ ସବୁଠୁ ଅଧିକ ସଂକ୍ରମିତ। ତାମିଲନାଡୁ, ଗୁଜରାଟ ଓ ଦିଲ୍ଲୀରେ ସ୍ଥିତି ଉଦ୍ବେଗଜନକ। ଅମ୍ଫନ ମୁକାବିଲା ପାଇଁ ପଶ୍ଚିମବଙ୍ଗକୁ ଗଲେ ସେନା। କୋଲକାତାକୁ 3 କଲମ ଯବାନ ପଠାଇଲା ଆର୍ମି। ପୁନରୁଦ୍ଧାର କାର୍ଯ୍ୟରେ କରିବେ ସହାୟତା। ଓଡ୍ରାଫ, ଅଗ୍ନିଶମ ଟିମ୍ ପଠାଇଲା ଓଡ଼ିଶା। ଧୈର୍ଯ୍ୟ ରଖିବାକୁ ନିବେଦନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବଂ 2 ମାସ ପରେ ଭୁବନେଶ୍ୱରରେ ଖୋଲିଲା ପାର୍କ। ଜମିବ ଖଟି, ଲାଗିବ ଗହଳି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ। ସକାଳ 7ଟାରୁ 10ଟା ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି। ବନ୍ଦ ରହିବ ଓପନ ଜିମ୍।